ଆଜିଠୁ ଖୋଲିବ ସ୍କୁଲ। କ୍ଲାସରେ ପାଠ ପଢ଼ିବେ ଦଶମ ଦ୍ୱାଦଶ ପିଲା। ସମସ୍ତେ ପିନ୍ଧିବେ ମାସ୍କ, ରହିବ ସାମାଜିକ ଦୂରତା। ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ରଣପଡ଼ାରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଦିଆଗଲା କବର। ଅପ୍ରୀତିକର ପରିସ୍ଥିତିର ଆଶଙ୍କାରେ ପୋଲିସର କଡ଼ା ପହରା। ସାରା ସହରରେ ଚାରୋଟି ପଞ୍ଚାୟତରେ 144 ଧାରା। ଆଇନ ଶୃଙ୍ଖଳା ସ୍ଥିତି ଉପରେ ରଖିଲେ ସେଣ୍ଟ୍ରାଲ ଆଇଜି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆସିଲା ସ୍ତ୍ରୀ ବିଦ୍ୟାଭାରତୀଙ୍କ ଆଉ ଏକ ହାତଲେଖା। କଟାଯାଇଥିବା ଅକ୍ଷୟଙ୍କ ନାଁକୁ ନେଇ ଚର୍ଚ୍ଚା। ଏଲ୍ଆଇ ଟ୍ରେନିଂ ଅନୁଷ୍ଠାନରେ ପୋଲିସର ମାରାଥନ ଜେରା। ବିଦ୍ୟାଙ୍କ ରୁମ୍ ନମ୍ବର 1କୁ କଲା ସିଲ୍। ସେପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ। ଲୋକସେବା ଭବନ ଜଣେ ବରିଷ୍ଠ କର୍ମଚାରୀ ନିଖୋଜ। ଓଡ଼ିଆ ଭାଷା ସଂସ୍କୃତି ବିଭାଗର ଡେସ୍କ ଅଫିସର ସନ୍ତୋଷ ଦଳବେହେରାଙ୍କ ମିଳୁନି ପତ୍ତା। ଜୁନ୍ 30ରୁ ନିଖୋଜ ନେଇ ଶହୀଦନଗର ଥାନାରେ ଦିଆଗଲାଣି ଏତଲା। ଆଜି କାର୍ଗିଲ ବିଜୟ ଦିବସ। ଶହୀଦକୁ ମନେ ପକାଉଛି ସାରା ଦେଶ। ୱାର ମେମୋରିଆଲ ଓ ଅମର ଯବାନ ଜ୍ୟୋତିରେ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। 22 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା। ଶ୍ରାବଣର ପ୍ରଥମ ସୋମବାର। କରୋନା ପାଇଁ ଖାଁ ଖାଁ ନଦୀପଠା, ସୁନସାନ ରାସ୍ତାଘାଟ। କୋଉଠି ଶୁଭୁନି କାଉଡ଼ିଆଙ୍କ ବୋଲବମ୍ ଡାକ। ସୀମିତ ପୂଜକକୁ ନେଇ ବିଭିନ୍ନ ଚାଲିଛି ନୀତିକାନ୍ତି। ଟୋକିଓ ଅଲିମ୍ପିକ୍ସରେ ଆଜି ସୁଇମିଂ ପୁଲକୁ ଓହ୍ଲାଇବେ ସଜନ ପ୍ରକାଶ। ବକ୍ସିଂ ପ୍ରିଲିମିନାରୀ ରାଉଣ୍ଡରେ ରିଙ୍ଗକୁ ଖେଳିବେ ଆଶିଷ କୁମାର। ସେପଟେ ମହିଳା ହକିରେ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ଭାରତ।